ତେଲେନଡିହି ରିଜର୍ଭ ଫରେଷ୍ଟର ପିସିସି ମାଇନିଂ କମିଟି ଗଠିତ। ଶାହା କମିଶନ ଭଳି ତଦନ୍ତ କମିଶନ ବସାଇ କୋଇଲା ଲୁଟ୍ର ତଦନ୍ତ ପାଇଁ କଲେ ଦାବି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମାଫିଆଙ୍କ ସହ ସରକାରଙ୍କ ସଲାସୁତୁରା ଅଭିଯୋଗ ଆଣିଲା ଦଳ। କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ଅଶୋକ ଦାସ। ଖଣି ମାଫିଆଙ୍କ ସହ ସଲାସୁତୁରା ହୋଇ ସବୁ ସଫା କରିଦେଇଥିବା କହିଛନ୍ତି ବିଧାୟକ ଅଶୋକ ଦାସ। ଖଣି ଚୋରି ଘଟଣାରେ ପ୍ରଶାସନ କିପରି ଜାଣିପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ପୂର୍ବ ସରକାର ଓ ବର୍ତ୍ତମାନର ସରକାର ଏଥିରେ ସାମିଲ ଥିବା କହିଛନ୍ତି ବିଧାୟକ। ଆଜି ସୁନ୍ଦରଗଡ଼ ପହଞ୍ଚିବା ପରେ ପିସିସି ମାଇନିଂ କମିଟି ଗଡ଼ତୁମୁଲିଆ ଗାଁରେ ବିସ୍ଥାପିତଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ତେଲନଡିହି ରିଜର୍ଭ ଫରେଷ୍ଟକୁ ଗସ୍ତ କରି ଫେରୁଛନ୍ତି ବିସିସି କମିଟି। ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆସିଥିବା ଏହି କମିଟିରେ ବାସୁଦେବପୁର ବିଧାୟକ ଅଶୋକ ଦାସ ଓ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ଉପସ୍ଥିତ ଅଛନ୍ତି। ଗଡ଼ତୁମୁଲିଆ ଗାଁରେ ବିସ୍ଥାପିତଙ୍କ ସହିତ ଆଲୋଚନା କରିବା ପରେ ତେଲନଡିହି ରିଜର୍ଭ ଫରେଷ୍ଟର କୋଇଲା ଲୁଟ୍ ଅଞ୍ଚଳ ବୁଲି ଦେଖି ଆଚମ୍ବିତ ହୋଇଥିଲେ। ଏତେ ବଡ଼ ଧରଣର କୋଇଲା କେଲେଙ୍କାରୀ ପ୍ରଶାସନର ଜଣାତରେ ହୋଇଥିବାର କହିବା ସହ ରାଜ୍ୟର ସବୁଠୁ ବଡ଼ ଖଣି ଲୁଟ୍ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ପରେ ବେଦାନ୍ତ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଥିବା ଜାମକାନି ଗ୍ରାମର ଲୋକଙ୍କ ସହିତ ଆଲୋଚନା କରିବା ସହିତ ବିସ୍ଥାପିତ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଝାରପଲ୍ଲମ, ଗିରିସୀମା, ଜାମକାନି ଓ ମେଣ୍ଢାର ଲୋକେ ଉପସ୍ଥିତ ଥିଲେ। ପରେ ଏହା ସହ ତେଲେଣ୍ଡିହି, ଜାମକାନି, ଆର୍ଯ୍ୟନ କୋଲ ୱାସେରୀ ପରିଭ୍ରମଣ କରିଥିଲେ।